ସକାଳୁ ସକାଳୁ ଆମର ସୂର୍ଯ୍ୟ ପୂଜା ଚାଲିଛି, ଆଣ୍ଟି କରୁଛନ୍ତି। ବୋଉର ଟିକେ ଲେଟ୍ ହେବ, ଆଣ୍ଟିଙ୍କର ଜଲ୍ଦି ହେଇଗଲା ଆଉ। ନମସ୍କାର, ଜୟ ଜଗନ୍ନାଥ। ମୁଁ ନନ୍ଦିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମୁଁ ଓଡ଼ିଆ ଝିଅ ନନ୍ଦିନୀକୁ। ଆଜି ହେଉଛି ଜାନୁଆରୀ 1, 2023, ଫର୍ଷ୍ଟ ଡେ, ଆଉ ଆଜି ହେଉଛି ଶାମ୍ବ ଦଶମୀ। ତ ଶାମ୍ବ ଦଶମୀ ପାଇଁ ଆମର ପୂଜା ଏଠି ଷ୍ଟାର୍ଟ ହେଇସାରିଛି। ଆଣ୍ଟି ଏଠି ପୂଜା କରୁଛନ୍ତି। ଏଇଟା ସୋରିଷ ଫୁଲ ନା ସୋରିଷ ଗଛ। ବାଲିରେ ଗୁଆ ଥୋଇକି, ଚନ୍ଦନ ସିନ୍ଦୁର ଲଗେଇକି, ତାପରେ ଆମର ସୋରିଷ ଡାଳ ଥୁଆ ହେଲା, ତାପରେ ଗେଣ୍ଡୁ ଫୁଲ, ଫୁଲ ସଜା ହେଉଛି। ଆଉ ଯେଉଁ ଯେଉଁ ଫୁଲ ଆଭେଲେବୁଲ୍ ଥିବ ସବୁ ୟୁଜ୍ ହୁଏ। ଆଉ ସୂର୍ଯ୍ୟଙ୍କୁ ତ ବହୁତ ଲାଲି ଫୁଲ ପସନ୍ଦ ବେଶୀ ତ ଏ ଯେଉଁ
ଆଜି ସମ୍ବର ଦଶମୀ ସବୁ ଫୁଲ ଲାଗିବ।
ଆଚ୍ଛା, ସବୁ ଫୁଲ ଲାଗେ ନା?
ହାଣ୍ଡିଟା ବି ଆସିବ ଏଠିକି।
ଦେଖ ମିଟୁ ମିଟୁ।
ସେ ଅନେଇଛନ୍ତି କ'ଣ ହଉଛି।
ସିଏ ବି ଆସି ଦେଖୁଛି।
ହଁ ବା।
ଏ କାଲି ତ ମିଟୁ ଓଲଟା ପୁରା ଓଲଟା।
ହଁ।
ଆଉ ଗୋଟେ କଦଳୀ ଆଣ ଗଲୁ।
ଭାଇ ବି ଆସିଗଲେ। ମିଟୁ ଏମିତି ଓଲଟା ହେଇକି ଅଛି।
ଏ ତରଳି ଯିବରେ, ମୁଁ ରଖିଦେଇକି ଆଉଛି।
ଏବେ ଦହି ତରଳି ଯାଏ, ପାଠ ପଢୁଛୁ?
ଦହି କିଏ ଆଣିଲା ତରଳି ଯିବ ତାର।
ସିଏ ନିଜେ ଆଣିଛି, କହୁଛି ଦହି ତରଳି।
ତୁ ସେଠି କ'ଣ କରୁଛୁ ବସି?
ସେ ଭାଷଣ
ଆଜି ଗୋଟେ ବଢିଆ ଦିନରେ ପଡ଼ିଛି।
ପୁରା ତମ ପାଇଁ ତିନି ତିନିଟା ବର୍ଥଡେ, ନ୍ୟୁ ଇୟର ଆଉ ଏଇଟା।
ସମସ୍ତଙ୍କର ଦି ଦିଟା, ମୋର ତିନି ତିନିଟା।
ତିନି ତିନିଟା, ତିନି ତିନିଟା ମଲ୍ଲି ଫୁଲ, ତିନି ତିନିଟା, ତିନି। ସେ ଯୋଉ ଗୋଟେ ମିଷ୍ଟର ମଜନୁ, ସେ ଯୋଉ କହିବେନି।
ମାଟି ହାଣ୍ଡି।
ଚୁପ୍ ତୁ ଥା।
ନମକୁନୁ।
ନେଇଯା। ସେଟା ପିନ୍ଧି ପକା।
ନେ, ଆଳତି ଲଗା। ଠିକ ଅଛି।
ବାବୁ, ଏଇଠି ସୂର୍ଯ୍ୟଙ୍କୁ ଦେଖା ହେଲା। ଦେଖେଇଦେ ବସିବ। ଦେଖ, ଏଇଠି ସୂର୍ଯ୍ୟ ଦେଖାଯାଉଛି ହେଲା। ହଁ, ସେ ପାଣି ଦେଖିକି ଇଏ କରେ ଠାକୁରଙ୍କୁ, ସୂର୍ଯ୍ୟଙ୍କୁ ଦେଖିକି ସେଠି ହଳଦୀ ପାଣିରେ ମୁଣ୍ଡ। ତୁ ସୂର୍ଯ୍ୟ ଯୁଆଡ଼େ ଅଛି ସିଆଡ଼େ ଦେଖିଲେ ସିନା ଦେଖାଯିବ ତୋତେ।
ହଁ, ଦେଖାଗଲା।
ଏମିତି ଦେଖେ କେବେ ବି ତାକୁ
ଦେଖାଗଲା।
ଦେଖାଗଲା। ନେ, ମୁଁ ଯାଇ ଦେଖ।
ହଁ,
ଧଳା ଧଳା ହେଇକି ଜହ୍ନଙ୍କ ଭଳିଆ। ପୁରା ଗୋଲ ହେଇକି।
ବାଦଲ ଜହ୍ନ ଭଳିଆ ଦେଖାଯାଉଛନ୍ତି।
ହଁ।
ହଁ, ସୂର୍ଯ୍ୟଙ୍କୁ ଦେଖିବ, ଦେଖାଯାଉଛି ଜହ୍ନ ପୁରା ଦେଖାଯାଉଛି, ସେ ଧଳା ଆଉ ଦେଖାଯାଉନି।
ହଁ, ସୂର୍ଯ୍ୟ କିରଣ ଏତେ ପଡୁନି।
ହେଇ, ମିଟୁ କହିଲାଣି କିଏ?
ଚାଲୁ ମନ୍ଦିର।
ଭାଇ, ହାପି ନ୍ୟୁ ଇୟର।
ମତେ 7000 ଟଙ୍କା ପଠେଇଦେଲୁ।
ପଠଉଛି। ଆକାଶ ଭାଇ କୋଉଠି ଯିବେ କି?
ପଳେଇ ଯାଇଥାନ୍ତା। ଆରେ, happy new year, happy new year brother, happy new year. କୋଉଠି ତୁ? ଆରେ, ସେ ଯୋଉ ବାଜାଜ ଆମର କେତେ ତାରିଖ ଅଟେ? କଣ କରିବୁ ବୁଝିପାରୁନି।
ସୂର୍ଯ୍ୟଙ୍କ ପୂଜାରେ ବି ଆଇଁଷ ଖାଉଛନ୍ତି, କଣ କହିବ? ନ୍ୟୁ ଇୟରଟା ଆଉ କଣ ଆସିବ?
ଏବେ କେମିତି କଣ ଟିକେ ଆଡଜଷ୍ଟ କର।
ଗୋଟେ ନ୍ୟୁ ଇୟର ପଡ଼ିଛି ଆଉ।
2 ଲକ୍ଷ ଆଣୁଛି, ସମସ୍ତଙ୍କ ପଇସା ଇଏ କରିଦେବି, କ୍ଲିୟର କରିଦେବି, ବେଶୀ ଦିନ ଚଲେଇଛି। ବିରକ୍ତ ବିରକ୍ତ। ହଉ ହଉ, ଟିକେ ରଖିଲୁ। ହ୍ୟାଲୋ। ସବୁ ସେଇପଟେ ହଉଛି, ତାପରେ ଜିରାଙ୍ଗ ଫିରାଙ୍ଗ ସବୁ ଜାଗା ସେଇପଟେ।
ଚାଲ, ସେଇଟା ଧରିଥା, ମୁଁ ଏଇଟା ଧରୁଛି। ଏଇ ଇଏ କଣ ଗଳି ପଇଲାଣି ଏମିତି?
କଥା ହଉଛି କାଲି ପାଇଁ କଣ 20 ସିଟ ତାର।
ଏ ହେଇଯିବ, ସେଇଠି ଗଲେ। ଚାଲ।
କାଲି ଯାଇ ପରଦିନ ଆସିବ।
ଚାଲ।
ଗୋଟେ ଦିନରେ ସବୁ ଯାଇ ତ ବୁଲିବ।
ଆମେ ଚପଲ ନା ଗାଡ଼ିରେ ରଖିଦେଇକି
ହଁ।
କଥା ହେଇକି କହୁଛି, କଥା ହେଇକି ମୁଁ ଜଣଉଛି। କାଲି 20 ସିଟ, 20 ଜଣ।
ଯଦି ହେଲା।
ନନା।
ଆଉ ଫଟୋ ଉଠେଇନି। ଆମର ପୂଜା ସଇଲା, ଆମେ ଏବେ ଘରକୁ ଚାଲିଲୁ। ପୂଜା ସଇଲା, ଆମେ ଘରକୁ ଚାଲିଲୁ।
ସେ ଗଲେଣି। ଭାଇ ହେରିକା ଗଲେଣି।
ହଁ, ତ ଯାଆନ୍ତୁ, ଆମେ ଯିବା।
ଯାଆନ୍ତୁ, ଆମକୁ
ଆମକୁ କ'ଣ ଛାଡ଼ି ଦେଇକି ପଳେଇବେ ନା କ'ଣ?
ପଇସା ଦେଇ ଦେଇଥିଲି।
ଖୋଲ, जोर लगा के ହେଇସା ଖୋଲ। ଖୋଲୁନି।
ବାସ୍।
ଆଉ ବାଜିବନି।
ଏ ଶଙ୍ଖ ଏଇ ସେ ତାଙ୍କରି ଦେଇଛନ୍ତି ଏ ଶଙ୍ଖ। ଏ କମ ପଇସା ଶଙ୍ଖ ଏଟା। ତୁ କ'ଣ କେତେ ଟଙ୍କାର ତିନିଟା ଶଙ୍ଖ ଆଣିଥିଲୁ?
ଦିଟା ଆଣିଥିଲୁ ପୁରୀରୁ, ଯୋଉ ସମୁଦ୍ର କୂଳରୁ।
ମୁଁ ଗଲେ ପୁରୀ ଆଣିବି ତ ଶଙ୍ଖ। କିନ୍ତୁ ଏ ଶଙ୍ଖ ବଜା ଶଙ୍ଖ ନୁହେଁ। ବଜା ଶଙ୍ଖଟା ପୁରା ସାଧା। ମୋର ଗୋଟେ ଯୋଉ ଶଙ୍ଖ ଅଛି, ସେଟା ପୋକ ଲାଗିଯାଇଛି।
ପୋକ ଲାଗିଯାଇଛି।
ଫୁଙ୍କିଲା ସେଟା ଭଲ ବାଜୁଛି, ଚାଲିଛି।
ଆଉ ଟିକେ ବଡ ବଡ କିଣି ପତ୍ର ଆଣିଥିଲେ।
ଆଉ ପତ୍ର ତ ନାହିଁ, ଏ ସବୁ କହିଥିଲି। ଏ ଶଙ୍ଖଟା ବି ଏତେ ଇଏ ନୁହେଁ।
ସିଏ ବା ଅଲଗା ଗାଡ଼ିରେ ଥିଲା ଶିବୁ। ନା, ମୋ ବ୍ୟାଗଟା ଭୁଲିନି କି? ମୋ ବ୍ୟାଗ ସେଠି ଥୁଆ ହେଇଛି।
ଆମର
ମୁହଁ ଆଣୁନ।
ମୁହଁ ଆଣିଲା ବେଳୁ ତଳୁ ଆସୁ।
ଛୁଆକୁ ଚଳିବ।
ଆଜି ଅପାର ଜନ୍ମଦିନ, ଶାମ୍ବ ଦଶମୀରେ।
ଜନ୍ମଦିନ।
ହୁଁ। ନାଇଁ, ଶାମ୍ବ ଦଶମୀରେ ଜନ୍ମ।
ଆରେ, ଗାଡ଼ି ଚାର୍ଜ ହେଇଛି ପୁରା ଫୁଲ।
କଣ ହେଇଛି? ଚକୁଳି, କ୍ଷୀରି ଟିକେ, ତରକାରୀ ଟିକେ କରିଛି। ଭାଇନା ନେଇ ଆସିଲା ପୁଣି ଘର ଦ୍ୱାର ବେରୁମ ପଡ଼ିଥିଲା ଛିଞ୍ଚି।
ଆମର ତ ଏମିତି ଗାଁରେ ହଉଛି, ହୁଏ ପିଠା ହୁଏ, ତରକାରୀ ହୁଏ, ଖେଚୁଡ଼ି କି କ୍ଷୀରି ହୁଏ, ଏମିତି।
ନା, ଆମର କ୍ଷୀରି ଘଡ଼ଘଡ଼ି ତରକାରୀ।
ହଁ, ତରକାରୀ ଏମିତି ସବୁ ମିଶିକିନି ତରକାରୀ।
ଘଡ଼ଘଡ଼ି ତରକାରୀ କ'ଣ?
ସେଇଟା କୁହନ୍ତି।
ଏଇଟା ମିକ୍ସ ତରକାରୀ ଏଇଟା।
ଭାଉଜ, କ'ଣ ନେଇକି ଆସିଛ?
ମୁଁ ମୋ ସୁନା ଗେହ୍ଲି ନଣନ୍ଦ ପାଇଁକି ବୁନ୍ଦି ଲଡୁ ଆଣିଛି, ଛୋଟ ଛୋଟ ଦାନାର ଲଡୁ। ଆଉ ଏଇଟା ଗୋଟେ ଗିଫ୍ଟ ଆଣିଛି, ଯୋଉଟା କି ତାଙ୍କର ବହୁତ ପ୍ରିୟ।
ତୁ ପିନ୍ଧୁ।
ସେଇଭଳି ଛୋଟ ଜିନିଷ, କିନ୍ତୁ ତାଙ୍କର ବହୁତ ପସନ୍ଦ ଆସିବ, ମୁଁ ଜାଣିଛି।
ଆଚ୍ଛା, କୋଉଥିପାଇଁ?
ଆଣି ତାଙ୍କର ଆଜି ବର୍ଥଡେ ଅଛି ନା, ସେଥିପାଇଁ ସେ ମନା କରିଥିଲେ, କିନ୍ତୁ ଆମର କର୍ତ୍ତବ୍ୟ ଦୃଷ୍ଟିରୁ ଯେହେତୁ ଆମ ସାନ ଛୋଟ ନଣନ୍ଦଟା ଅଛି ନା, ସେଥିପାଇଁ ଖୁସିରେ ଆଣିଛୁ।
ତମେ ଦେଇଛ ମାନେ ମୁଁ ତ ହେଇଲୋ, ମୋର ଆଉ ଗୋଟେ ଜୁଏଲାରୀ ଆସିଲା, ଦେଖେ ଦେଖେ।
ନେଲ ଟିକେ ପିନ୍ଧେଇଦେଲ।
କଣ କିଏ ଆଣିଛନ୍ତି?
ଭାଇ ବାହାରୁନି କାହିଁକି? ନେଲ।
ତାଙ୍କ ନଖ ଅଛି, ଠିକ ବାହାରିବ। ଇଏ।
ତମେ ଦେଖିନଥିଲେ କି?
ହୁଁ, ଏଇଟା ଦେଖିଥିଲି ନା କାଲି।
ହଁ, ନାଇସ୍।
ୱାଓ।
ତମେ କ'ଣ କାମ ଅଛି?
ମୋ ନଣନ୍ଦକୁ ପିନ୍ଧେଇ ଦେବି।
ଆଚ୍ଛା, ହଉ।
ଏଟା ଭଲ ଦେଖାଯାଉନି?
ହୁଁ।
ପିନ୍ଧେଇ ଦେଇଛନ୍ତି ମୋ ମିଲି ଭାଉଜ।
ଭଲ ଦେଖାଯାଉନି?
ହୁଁ।
କିଛି ଦିନ ଏଇଟାକୁ ପିନ୍ଧ।
ବହୁତ ସୁନ୍ଦର।
ନା।
ଏତେ ଖୁସି ସବୁ ମତେ ମିଳୁଛି, ବାକି ଦେଖାଯାଉ କେବେ।
ଭଲ ଦେଖାଯାଉନି କାନକୁ ଏଇଟା?
ଯଦି କେହି ମତେ ହଇରାଣ କରନ୍ତି, ତାହେଲେ ସମସ୍ତେ ମୋ ଗ୍ରୁପ୍ ଅଛି, ଡାକି ନେଇଯିବି।
ବହୁତ ସୁନ୍ଦର ଲାଗୁଛି। ଦେଖ, ଦେଖ। ଦେଖ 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 ଦେଖ, ଏଇଟା ତାଙ୍କ ମା ଦେଇଛନ୍ତି, ଆଉ ଏଇଟା ତାଙ୍କ ଭାଇ ଦେଇଛନ୍ତି।
ଆଉ ବାର୍ଥଡେ ଗିଫ୍ଟ। କାନର ବୋଇକି ତିନି ଚାରି ହଳ ହେଇଗଲାଣି ନା।
ବଢିଆ ଲାଗୁଛି କିନ୍ତୁ।
ଭଲ ଲାଗୁଛି ନା?
ଏଇଟା ତଳ କାନରେ ଲଗେଇବା ପାଇଁ ଭଲ ଲାଗୁଛି।
ଭାଉଜ ଆଣିଛନ୍ତି ଗିଫ୍ଟ, ଖୋଲିବା, ଦେଖିବା କ'ଣ ଅଛି। ଫେଭରେଟ୍ ଜିନିଷ ମୋର।
ମୁଁ ତ କିନ୍ତୁ ଭାଉଜଙ୍କୁ କିଛି ଦେଇପାରୁନି।
ଇଏ ଏସ୍କେ ଆସିଥିଲା ନୁହେଁ? ଏସ୍କେ ତା ବୋଉ ଆସିଥିଲା।
ଯିଏ ମୋତେ ବାହା ହବ, ତାଠାରୁ ଝଡ଼େଇକି ଆଣିବି, ସମସ୍ତଙ୍କୁ ଦେବି।
ବାସ୍।
ଆଗ ମୁଁ କହିବି, ମୋର କିଛି ନଥିଲା, ମୁଁ କାହାକୁ ଦେଇନାହିଁ, ସବୁ ବାକିଆ ଅଛି, ସବୁ ଦବ।
ତାପରେ ଆଉ କଥା ହେଇକି କିଏ କହୁଥିଲା। ଝାମେଲା ଆଉ କେତେ।
ପୁଣି ସଞ୍ଜ ବୁଡ଼େ ଆହୁରି ଇଏ କଥା, ସେଇଠି ତ ଅସନା ମସନା ହେଇଥିଲା, ଏକାଥରେ ବୋଳା ବୋଳି ହେଲା, ଗୋଟାଏ ଇଏରେ ସରିଗଲା।
ଆରେ ବାহ, ମୋର ଆକ୍ଚୁଆଲି ନଥିଲା ମୁଁ ଆକୁ ପୂଜା କରିବି, ମୋର ଶିବ ଭଗବାନ ନଥିଲେ, ସିରିୟସଲି କହୁଛି।
ତମେ ମୁଁ ଭାବିଲି ମୋ ନଣନ୍ଦ ବହୁତ ଶିବଙ୍କର ଓଷା କରୁଛନ୍ତି, 16 ସୋମବାର କରିଲେ ଆଉ
ଭାବିଥିଲି।
ଠାକୁର କଥା।
ଠାକୁରଙ୍କର ସ୍ଥାନ ଗୋଟେ ଆଣିଛନ୍ତି, ସେଥିପାଇଁ ଶିବଙ୍କର ମୂର୍ତ୍ତି ନେବି। ଜଲ୍ଦି ଜଲ୍ଦି ଶିବ ବରଦାନ ଯାହା ଦିଅନ୍ତି, ମାଗନ୍ତି, ସେଇଟା ଜଲ୍ଦି ଜଲ୍ଦି
ତମର ରଖିଦବ ଠାକୁରଙ୍କ ପାଖରେ ଆଉ।
ମୁଁ କହିଲି ଏବେ ନୂଆ କରି ଆଣିଛନ୍ତି ଆସ୍ଥାନ, ଠାକୁର ହଉଛି ପୂଜା କରିବେ।
ଭଲ ହେଇଛି। ଯାହା ହଉ, ନୂଆ ବର୍ଷର
ଏଇଟା ତାଙ୍କ ବାର୍ଥଡେର ଗିଫ୍ଟ।
ଯାହା ହଉ, ତାଙ୍କ ତା ଆଶୀର୍ବାଦ କରନ୍ତୁ ଶିବ ଭଗବାନ।
Thank Thank you so much.
ହୁଁ, ତମ ଭାଇଙ୍କର ମୋର ପସନ୍ଦ ହେଇଗଲା ପୁରା ଏଇଟା।
ନା ନା, ଭଲ ଜିନିଷଟା।
ବଢ଼ିଆ ହେଇଛି। ମୋ ବାର୍ଥଡେ ଗିଫ୍ଟ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ଓମ୍ ଦେଇଛି, ବଟ୍ ଏଇଟା ମୁଁ ଖୋଲିନି ଏପର୍ଯ୍ୟନ୍ତ। ତାକୁ ଖୋଲିକି ଦେଖିବି କ'ଣ ଅଛି ୟା ଭିତରେ। ବାକି ଏସ୍କେ ଏଇଟା ଦେଇଥିଲା, ଏଇଟା ଭାଇ ଖୋଲି ଦେଇଥିଲା, ତ ଜାଣିଦେଇଛି ଏଇଟା କ'ଣ। ସ୍କିପିଂ ଦେଇଛି ଏଇଟା। ସ୍କିପିଂ ସେ କ'ଣ ପାଇଁ ଦେଇଛି ମୁଁ ଜାଣିପାରୁଛି। ଆଉ ଏଇଟା ଦେଇଛି ସଞ୍ଚିତା। ତ ଏଇଟା ରେଡ଼୍ କଲର୍ର doggy. Thank you Sanchita. ତ ଏବେ ଖୋଲିବି ମୁଁ ଓମ୍ର ଗିଫ୍ଟ। ଖୋଲିକି ଦେଖିବା କ'ଣ ଅଛି। ୱାଓ, ସତରେ ବଢ଼ିଆ ହେଇଛି। କୃଷ୍ଣଙ୍କ ମୂର୍ତ୍ତି ନିହାତି ଦରକାର ଥିଲା ଆଉ ମୋ ମନ ଜାଣିକି ଗୋଟେ ବଢ଼ିଆ ଗିଫ୍ଟ ଦେଇଛି। ଏଇଟା ମୁଁ ରଖିକି ନିଶ୍ଚୟ ପୂଜା କରିବି। Thank you Om.